ଆଜି ରାୟଗଡ଼ା ଜିଲ୍ଲା କେସିଙ୍ଗପୁରଠାରେ ଓଡିଶା ଡ୍ରାଇଭର ମହାସଂଘ ବନ୍ଧୁ ମିଳନ ହୋଇଯାଇଛି। ଏଥିରେ 11ଟି ଜିଲ୍ଲାର ଡ୍ରାଇଭରମାନେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଯୋଗେନ୍ଦ୍ର ଗରଡ଼ିଆ, ଉପସଭାପତି ତ୍ରିନାଥ ଦଳେଇ, କାଶୀପୁର ଆଡମିନ୍ ଯୋଗୀ ଜୀବନ ନାୟକ, ବିଷମକଟକ ଆଡମିନ୍ କାହ୍ନୁ ଗୌଡ଼, ଟେଣ୍ଟ ପରିଚାଳନା କରିଥିଲେ ଏ ଧର୍ମାରାଜୁ। ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଜିତେନ୍ଦ୍ର ନାୟକ ଏହି ଶୋଭାଯାତ୍ରାଟିକୁ କେସିଙ୍ଗପୁର ଗ୍ରାମର ଦେବଗିରି ଛକଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥିଲା। ଏହି ଶୋଭାଯାତ୍ରାରେ ଜଣେ ଡ୍ରାଇଭରକୁ ଅନ୍ୟ ଜଣେ ଡ୍ରାଇଭର ସାହାଯ୍ୟ କରିବା କଥାଟିକୁ ଶପଥ କରାଇଥିଲେ।
କଲ୍ୟାଣ ସିଂହପୁର
ନା ପରିଚୟ ଦିଅ।
ଇଏ ଆମର ଗୋଟେ ବନ୍ଧୁ ମିଳନ, ଡ୍ରାଇଭର ବନ୍ଧୁ ମିଳନ ଗୋଟେ ହେଲା ଡିଷ୍ଟ୍ରିକ୍ଟ ତରଫରୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଏଇ ଡ୍ରାଇଭର ମାନେ ଆମେ ଗୋଟେ ଆଗକୁ ଯେମିତିକି ଆମର ଇଏ ପାଇଁ ବୋଲିକିରି ଆମେ ଆଗକୁ ବଢ଼ିବୁ ବୋଲିକିରି ଗୋଟେ ବନ୍ଧୁ ମିଳନ କରିଛୁ। ଜୟ ଗଜେନ୍ଦ୍ର ଗରଡ଼ିଆ, ଜୟ ଜଗନ୍ନାଥ।
ବହୁତ ଖରାପ ବ୍ୟବସ୍ଥାରେ ଡ୍ରାଇଭର ଚଲୁଛି, କିନ୍ତୁ ସରକାର ଅଣଦେଖା କରୁଛନ୍ତି। ଯଦି ଆଜି ରାଜ୍ୟ କିମ୍ବା ଦେଶ ପ୍ରଗତି ପଥରେ, ତାହେଲେ ଡ୍ରାଇଭର ଅପରିହାର୍ଯ୍ୟ କାର୍ଯ୍ୟ। କିନ୍ତୁ ସରକାର ଜାଣିକିନା ବି ଅଜଣା ହେଉଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲା, 30ଟି ଜିଲ୍ଲାର 416ଟି ବ୍ଲକକୁ ନେଇକିନା ଆମେ ସଂଘ ମଜବୁତ କରୁଛୁ। ଆଜି ଏ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆୟୋଜିତ ହୋଇଥିବା ଏ ସୁନ୍ଦର ବୈଠକରେ ସମସ୍ତ ବ୍ଲକର ଭାଇମାନେ ବି ଉପସ୍ଥିତ ଅଛନ୍ତି। ତ ଦିନକୁ ଦିନ ଆମର ଡ୍ରାଇଭର ମହାସଂଘ ଦୃଢ଼ କରିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ବି ଆମର ଯଦି କିଛି ପଦକ୍ଷେପ ନ ନେବେ ସରକାର, ତାହେଲେ ଆମେ ମଧ୍ୟ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆମର 10 ଦଫା ଦାବି 30ଟି ଜିଲ୍ଲାରେ 30ଟି ଜିଲ୍ଲାପାଳଙ୍କୁ ଏକାଥରେ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଦିନରେ ଦିଆଯାଇଛି। ଏଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଆଉ ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଭାଇ ଭାଇ ଭିତରେ କେମିତି ସମ୍ପର୍କ ଭଲ ରଖିବା, ଆମ ସାମ୍ନାରେ ଯଦି କୌଣସି ଡ୍ରାଇଭର ଅସୁବିଧାର ସମ୍ମୁଖୀନ ହୁଏ ତାକୁ ସାହାଯ୍ୟ କରିବା, ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ। ଆଉ ଅନେକ ଡ୍ରାଇଭର ଭାଇମାନେ ନିଜ ନିଜ ଭିତରେ ଭଲ ମାନ ସମ୍ମାନ ଦେଇକି କଥାବାର୍ତ୍ତା କରିବେ। ନିଜ ମାନ ସମ୍ମାନକୁ ଫେରାଇ ଆଣିବାକୁ ହେଲେ ଆମର ଡ୍ରେସ୍ ହିଁ ଆମକୁ ମାନ ସମ୍ମାନ ଦେବ, ଆମ ଲୋଗୋ ଅଛି।
ରାୟଗଡ଼ାରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।